ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ରିଲିଫ ଆବଣ୍ଟନ ଠିକ୍ ହେଉନଥିବାରୁ 5ଟି ପଞ୍ଚାୟତର ଲୋକ ଘେରିଲେ ତହସିଲ ଅଫିସ। ବନ୍ୟା ସମୟରେ ଶିକ୍ଷୟିତ୍ରୀଙ୍କ ଅବହେଳାକୁ ନେଇ ଘେରିଲେ ଗ୍ରାମବାସୀ, ଶିକ୍ଷୟିତ୍ରୀଙ୍କୁ କୈଫିୟତ ତଲବ। ଶେଷ ହେଲା ଉପାଧ୍ୟକ୍ଷ ନିର୍ବାଚନ, 2ଟି ସ୍ଥାନରେ କଂଗ୍ରେସ ଓ 2ଟି ସ୍ଥାନରେ ବିଜେଡିର ବିଜୟ ଲାଭ। ବର୍ଷାଶନି ଯୌତୁକ ନିର୍ଯାତନା ମାମଲାରେ ବର୍ଷାଶନି ଦାୟର କଲେ ଆଉ ଏକ କେସ୍, ଭରଣ ପୋଷଣ ପାଇଁ ମାଗିଲେ ମାସକୁ 60,000 ଟଙ୍କା। ଇନ୍ଦ୍ରଧନୁ ପକ୍ଷରୁ ଅନୁଷ୍ଠିତ ହେଲା କୁମାର ଉତ୍ସବ, ଗୋଟାଏ ମଞ୍ଚରେ ନାଚିଲେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର ଦୁର୍ଗାପୂଜା ଅବସରରେ ଆପଣମାନଙ୍କୁ ଜଣାଉଛି ଶାରଦୀୟ ଶୁଭେଚ୍ଛା। ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, Vijay କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। Gitanjali distributor, FM college road, Azimabad, Baleswar. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूं। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखे?
ड्रीम नियो, बनो अपनी फिल्म का superstar.
Your Honda, in front of post stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleswar. Phone 06782264482। Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
Reach the stars, reach the sky, break away, feel the high. Reach the stars, reach the sky, break away, feel the high.
Hariplast strong.
ବନ୍ୟା ହେବାର 8 ଦିନ ବିତିଛି, ହେଲେ ଏବେ ବି ସମସ୍ତ ସ୍ଥାନରେ ପହଞ୍ଚି ପାରିନାହିଁ ରିଲିଫ। କେତେକ ସ୍ଥାନରେ ଆର୍ଆଇ ରିଲିଫ ଠିକ୍ ଭାବରେ ଆବଣ୍ଟନ କରିପାରୁନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏବେ ଜୋରସୋରରେ ଚାଲିଛି ରିଲିଫ ବଣ୍ଟା କାର୍ଯ୍ୟ। ଏଥିପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ବ୍ୟକ୍ତି କାମରେ ଲାଗିଛନ୍ତି। କେତେକ ସ୍ଥାନରେ ଆର୍ଆଇମାନେ ରିଲିଫ ବା ସରକାରଙ୍କର ଘୋଷିତ ଅର୍ଥ ଓ ଚାଉଳ ଦେବା ପାଇଁ ଟଙ୍କା ମାଗୁଥିବାର ଅଭିଯୋଗ ହୋଇଛି। ଏଇଭଳି ଘଟଣା ଘଟିଛି ବାଲେଶ୍ୱର ସଦର ବ୍ଲକ ସିନ୍ଧିଆ, ବୁଆଁଳ, ଗୋପୀନାଥପୁର, ଉଲୁନ୍ଦା ଓ ପରଖି ଇତ୍ୟାଦି ପଞ୍ଚାୟତରେ। ଏ ଅଞ୍ଚଳରେ ବନ୍ୟାରେ ଅନେକ କ୍ଷୟକ୍ଷତି ହୋଇଛି, ହେଲେ ରିଲିଫ ଠିକ୍ ଭାବରେ ଆବଣ୍ଟନ ହେଉନାହିଁ। ସମସ୍ତଙ୍କୁ ପଲିଥିନ୍ ନ ମିଳିବାରୁ ସେମାନେ ଗତ 22 ତାରିଖ ଦିନ ତହସିଲ ଅଫିସ ଘେରାଉ କରିଥିଲେ।
ଆମର ଅସୁବିଧା ହେଲେ ଆମ ସରକାର ଯେଉଁ ପ୍ରକାର ବ୍ୟବସ୍ଥା କଲେ ଯେ ପ୍ରତି ୱାର୍ଡକୁ ଯିବେ, ୱାର୍ଡ ମାଧ୍ୟମରେ ସେମାନେ ଡୋର ଟୁ ଡୋର ଯିବେ, ଯାଇକି ସେମାନେ ଇନକ୍ୱାରି କରିବେ ଆକ୍ଚୁଆଲି କାହାର କ୍ଷତିଗ୍ରସ୍ତ ହେଇଛି। ଯେଉଁ ଇନକ୍ୱାରି ଯାଇଥିଲେ ସେମାନେ ଯାଇ ଅନିୟମିତ ସେଠି କରିଛନ୍ତି ନା ଯେଉଁମାନଙ୍କର ଭାଙ୍ଗିଛି ସେମାନଙ୍କର ପଲିଥିନ୍ ଲିଷ୍ଟ ନାହିଁ, ଘର ଭଙ୍ଗା ଲିଷ୍ଟ ତାଙ୍କର ନାହିଁ। କିନ୍ତୁ ଯେଉଁମାନଙ୍କର ପକ୍କା ଘର ଅଛି, ଯେଉଁମାନେ ଇନ୍ଦିରାବାସ ପାଇଛନ୍ତି, ସେଇମାନଙ୍କୁ ହିଁ ପଲିଥିନ୍ ବଣ୍ଟନ କରାହେଇଛି। ଯେଉଁମାନେ କି ଦଳୀୟ ପ୍ରାର୍ଥୀ, ଯେଉଁମାନଙ୍କର ସରକାର ଏବେ ଚାଲିଛି, ସେଇମାନେ ହିଁ ପାଉଛନ୍ତି ପଲିଥିନ୍। ଲାଞ୍ଚ ମାଗିବା ଯେଉଁମାନେ ଯାଉଛନ୍ତି ଆମର ତଦନ୍ତ ପାଇଁ ଇନକ୍ୱାରି ଯାଉଛନ୍ତି, ସେମାନେ ଟଙ୍କା ମାଗୁଛନ୍ତି। ଦାବି ଆମର ତୁରନ୍ତ ତୁରନ୍ତ ଇନକ୍ୱାରି କରାଯାଉ, ଯେଉଁମାନଙ୍କର କ୍ଷତି ହେଇଛି ସେଇମାନଙ୍କୁ ପ୍ରଦାନ କରାଯାଉ ପଲିଥିନ୍।
ଆର୍ଆଇ ଇନକ୍ୱାରି କରିବା ପାଇଁ ଇନକ୍ୱାରି କରତେ ଯାଇଥିଲେ। ମୁଁ ମାନେ 10ଟାରୁ 3ଟା ଯାଇ ତାଙ୍କ ସଙ୍ଗେ ଘୁରିନି। ସେ ସମସ୍ତଙ୍କ ଘର ଅଥଚ ଦେଖିଲେ। ଏବେ ଆମର ଦେଖିବାକୁ 6ଟା ଲୋକର ନାଁ ଆସିଛି। ସିଏ ଯାଇକି ମୋ ଘରେ ଝଗଡ଼ା କରୁଛନ୍ତି। ଏ ଆଉ କାହାରି ପଲିଥିନ୍ ଆମର ନାହିଁ।
22 ତାରିଖ ଅପରାହ୍ନରେ ଜିଲ୍ଲାପାଳ ସମସ୍ତ ତହସିଲଦାର ଓ ବିଡିଓଙ୍କୁ ଡାକି ରିଭ୍ୟୁ କରିଥିଲେ। ସେ ଏହି ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି। ପଲିଥିନ୍ କମ୍ ଥିବାରୁ ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ବ୍ୟକ୍ତିଙ୍କୁ ପଲିଥିନ୍ ଦିଆଯିବା ପରେ ଅନ୍ୟମାନଙ୍କୁ ପଲିଥିନ୍ ଦିଆଯିବ ବୋଲି ସେ କହିଥିଲେ।
ଆମେ ଆଜ ସମସ୍ତ ତହସିଲଦାର, ବିଡିଓସ୍ और कंसर्न डिस्ट्रिक्ट लेवल ऑफिसर्स, ଯେମିତି ଆମର civil supplies officer, transport officer, district police officers, ସମସ୍ତଙ୍କୁ ଆମେ ଡାକିଲୁ for reviewing of the distribution of the relief work and the progress and the issues that are happening in the field, any assistance that is required at the district level or at the state level. ତ ଆମେ ଏବେ ସମସ୍ତଙ୍କୁ ଟାର୍ଗେଟ ଦେଇଛୁ କି ଆଗରୁ 2 ଦିନରେ ସମସ୍ତ ପଲିଥିନ୍ ଯେଉଁମାନଙ୍କର ଘର ପୁରା ହିସାବରେ ଭାଙ୍ଗିଗଲା, ସେମାନେ ପଲିଥିନ୍ ନେକ୍ସଟ 2 ଡେଜ୍ରେ ପାଇବେ और ଯେଉଁମାନଙ୍କର ହାଉସ୍ ପାର୍ସିଆଲି ଡ୍ୟାମେଜ ଅଛି, କିଛି ୱାଲ୍ ଡ୍ୟାମେଜ ହେଇଯାଇଛି କିନ୍ତୁ ଛତ ଭଲ ଅଛି, ସେମାନେ ଟିକେ ସମୟ ପରେ ପାଇବେ, କାହିଁକି ଆମର polythene is supplied from outside the state, mostly in West Bengal, and they are also having constraints because a lot of demand has already been supplied. So it will take some more time. So I will request all the people to cooperate that people whose house have been fully damaged, that they be got on priority.
ଆସନ୍ତା 2-3 ଦିନ ମଧ୍ୟରେ କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କ ନିକଟରେ ଚାଉଳ ଓ ଟଙ୍କା ପହଞ୍ଚିଯିବ ବୋଲି ଜିଲ୍ଲାପାଳ ଜଣାଇଅଛନ୍ତି। ବନ୍ୟା ସମୟରେ ଜୁଣକୋଇଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିବା ସାଙ୍ଗକୁ ସ୍କୁଲ ହତାରେ ଥିବା ନଳକୂପର ହ୍ୟାଣ୍ଡେଲକୁ କାଢ଼ି ଗାଁ ଲୋକ ଚୋରି କରିଛନ୍ତି ବୋଲି ପାଲଟା ଅଭିଯୋଗ କରି ଏବେ ଶିକ୍ଷୟିତ୍ରୀ ଜଣକ ହରଡ଼ଘଣାରେ ପଡ଼ିଛନ୍ତି। ଉତ୍ତ୍ୟକ୍ତ ଲୋକେ ଶିକ୍ଷୟିତ୍ରୀଙ୍କୁ ଘେରାଉ କରିବା ପରେ ନୀଳଗିରି ଶିକ୍ଷା ଜିଲ୍ଲା ଅଧିକାରୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କୈଫିୟତ ତଲବ କରିଛନ୍ତି। ଗତ ଫାଇଲିନ୍ ମହାବାତ୍ୟା ପାଇଁ ସରକାର ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରି କାର୍ଯ୍ୟରେ ଯୋଗ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସରକାରଙ୍କର ଏହି ନିର୍ଦ୍ଦେଶକୁ ନୀଳଗିରି ବ୍ଲକ ଜୁଣକୋଇଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାବତୀ ସେଠୀ ଅବମାନନା କରି ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଗତ 22 ତାରିଖଠାରୁ ଆରମ୍ଭ ହୋଇଥିବା ବନ୍ୟାରେ ଜୁଣକୋଇଲି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ବେଳେ ଶିକ୍ଷୟିତ୍ରୀ ଜଣକ ସ୍କୁଲରେ ତାଲା ପକାଇ ଘରେ ରହିଥିଲେ। ଖାଲି ସେତିକି ନୁହେଁ, ବନ୍ୟା ସମୟରେ ପାଣି ପାଇଁ ହାହାକାର ପଡ଼ିଥିବା ବେଳେ ଶିକ୍ଷୟିତ୍ରୀ ସ୍କୁଲ ହତାରେ ଥିବା ନଳକୂପର ହ୍ୟାଣ୍ଡେଲଟିକୁ କାଢ଼ି ଅଫିସ ଘରେ ରଖିଥିଲେ। ସ୍କୁଲ କମିଟି ସଭ୍ୟମାନେ ଏ ସମ୍ପର୍କରେ ପଚାରିବାରୁ ଶିକ୍ଷୟିତ୍ରୀ ପଦ୍ମାବତୀ ଗାଁ ଲୋକ ଚୋରି କରି ନେଇଛନ୍ତି ବୋଲି ପାଲଟା ଅଭିଯୋଗ କରିଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକ ଶନିବାର ଦିନ ଶିକ୍ଷୟିତ୍ରୀଙ୍କୁ ଘେରାଉ କରିଥିଲେ।
ଆମେ ଖାଇତେ ପାଉନେ, ଦାନା ପାଉନେ, କୌଣସି କିଛି ପାଉନେ। ଚାବି ମାରିକି ଦିଦି ପଳେଇଲା, କୌଣସି ଦେଇପାରିଲାନି ଆମକୁ। ହେଲା, ଆମେ ଚାବିକାଠି ଖୋଜୁଛେ, ପାଉନି। ହେଲା, ପାଣି ଏରିଆରେ ଆମେ ରହିଛେ, ଦିଦି ଆମକୁ ମାରି ଦେଇକି ଚାଲିଗଲା। ସେଇଟା ଦେଇଥିଲେ ଆମେ ବଞ୍ଚିକି ଛାଟ ରହିଥାନ୍ତେ। କାହିଁ ଦିଦି ଦେଲାନି? ସେତିକି ସାର କୁହନ୍ତୁ।
ସ୍କୁଲର ପାଟିଘରି ଟ୍ୟୁବୱେଲର ହ୍ୟାଣ୍ଡେଲ ନଥିବାରୁ ପାଟିଘରି ହେଲା। ହ୍ୟାଣ୍ଡେଲଟା ହେଉଛୁ କିସ ହେଡ଼ମାଷ୍ଟର ଖୋଲିକି ଅଫିସରେ ରଖିଦେଇଯାଇଥିଲେ, ଦେଇକି ଚେୟାରମ୍ୟାନ୍ ଆଉ ଗାଁ ବାଲାଙ୍କ ନାଁରେ ଦେଲେ ଯେ ଚୋରି ହେଇଯାଇଛି ବୋଲି ଦେଇକି ନୂଆ ଗୋଟେ କିଣି ଆଣିଲେ।
ଏ ପୁରୁଣା ହ୍ୟାଣ୍ଡେଲ ଅଫିସରୁ ବାହାରିଲା।
ଗ୍ରାମବାସୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଟକ ରଖିଥିବା ଖବର ପାଇ ବିଡିଓଙ୍କ ନିର୍ଦ୍ଦେଶରେ ଅଯୋଧ୍ୟା କେନ୍ଦ୍ର ସାଧନ ସଂଯୋଜକ ରଘୁନାଥ ବାଗୁଡ଼ାଇ ଏବଂ ନୋଡାଲ ଶିକ୍ଷା ଅନୁପରିଦର୍ଶକ ରବିନାରାୟଣ ପରିଡ଼ା ଘଟଣାସ୍ଥଳକୁ ଯାଇ ଲୋକଙ୍କ ଅଭିଯୋଗର ଅନୁଧ୍ୟାନ କରିଥିଲେ। ତଦନ୍ତ ସମୟରେ ନଳକୂପର ପୁରୁଣା ହ୍ୟାଣ୍ଡେଲଟି ସ୍କୁଲ ଅଫିସ ଆଲମାରିରୁ ଜବତ କରାଯାଇଥିଲା। ବନ୍ୟା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ନ ଖୋଲିବା କାରଣରୁ ଲୋକମାନେ ମୁଣ୍ଡ ଗୁଞ୍ଜିବା ଲାଗି ବାରଦୁଆର ହୋଇଥିବା ସାଙ୍ଗକୁ ସେମାନଙ୍କ ନାମରେ ଚୋରିର ପାଲଟା ଅଭିଯୋଗ କରାଯାଇଥିଲା ବୋଲି ତଦନ୍ତ କରିଥିବା ସ୍କୁଲ ଏସ୍ଆଇ ପ୍ରକାଶ କରିଛନ୍ତି।
ମୁଁ ସକାଳେ ସିଆର୍ସି ପାଖରୁ ଅଭିଯୋଗ ପାଇଲି ଏବଂ ଆମର ବିଡ଼ିଓ ନୀଳଗିରିଙ୍କ ଠାରୁ ଯେ ଶୁଣିଲି ଯେ ଏଠି ଜଣୁକୁଲିରେ ଯେ ପଦ୍ମାବତୀ ସେଠୀଙ୍କୁ ଘେରୁଅ କରିକି ଲୋକମାନେ ରଖିଛନ୍ତି। ବିଡ଼ିଓ ମୋତେ ଇନଷ୍ଟ୍ରକ୍ସନ୍ ଦେବାରୁ ମୁଁ ଆସିଲି। ଆସିବା ପରେ ସେମାନେ ଯେଉଁ ଏଲିଗେସନ୍ ଦେଇଥିଲେ ତାହା ସତ୍ୟ। ଗୋଟେ ଟ୍ୟୁବୱେଲ୍ ହ୍ୟାଣ୍ଡେଲକୁ ସେ ରଖିକି ଲୁଚେଇ ଦେଇ ସେ ଗ୍ରାମବାସୀଙ୍କୁ ଦୋଷାରୋପ କରିଥିଲେ ଏବଂ ଯେ ଫ୍ଲଡ଼୍ ସମୟରେ ସିଏ ଏଠିକି ଆସିକି ତାଙ୍କର ଡ୍ୟୁଟି ଠିକ୍ କରିନାହାନ୍ତି। ତେଣୁ ତାଙ୍କ ଉପରେ ମୁଁ ରିପୋର୍ଟ କରିଛି ଏବଂ ରିପୋର୍ଟ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏନେଇ ନୀଳଗିରି ଶିକ୍ଷା ଜିଲ୍ଲା ଅଧିକାରୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କୈଫତ ମାଗିଥିବା ବେଳେ ସାଧାରଣରେ ଏହି ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ଦାବି କରାଯାଇଛି। ପୌର ନିର୍ବାଚନର ଶେଷ ଅଧ୍ୟାୟ ଗତ 21 ତାରିଖ ଦିନ ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲାରେ 3ଟି ବିଜ୍ଞାପିତ ଅଞ୍ଚଳ ଓ ଗୋଟିଏ ପୌର ପରିଷଦର ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। 2ଟି ସ୍ଥାନରେ କଂଗ୍ରେସ ବିଜୟ ଲାଭ କରିଥିବା ବେଳେ 2ଟି ସ୍ଥାନରେ ବିଜେଡି ବିଜୟ ଲାଭ କରିଛି। ଶେଷ ହୋଇଛି ବାଲେଶ୍ୱର ପୌର ପରିଷଦ, ଜଳେଶ୍ୱର, ସୋର ଓ ନୀଳଗିରି ବିଜ୍ଞାପିତ ଅଞ୍ଚଳର ଉପାଧ୍ୟକ୍ଷ ନିର୍ବାଚନ। ଏଥିପାଇଁ ସକାଳ 10ଟାରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ବାଲେଶ୍ୱର ପୌର ପରିଷଦରେ ବିଜେଡି ପକ୍ଷରୁ ରଶ୍ମିରେଖା ଦେବ ଓ କଂଗ୍ରେସ ପକ୍ଷରୁ ସବିତା ସାହୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ ରଶ୍ମିରେଖା ଦେବ 17ଟି ଭୋଟ ପାଇଥିବା ବେଳେ ସବିତା ସାହୁ 13ଟି ଭୋଟ ପାଇଥିଲେ। ଗୋଟାଏ ଭୋଟ ନାକଚ ହୋଇଯାଇଥିଲା। ରଶ୍ମିରେଖା ମାତ୍ର 4ଟି ଅଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ।
ଆମର ଆଜି ଯେମିତି ଆମର ଚେୟାରପର୍ସନ ଇଲେକ୍ସନ ବେଳେ ଯେମିତି ଯେଉଁ ଟାଇମ୍ ସେଡ୍ୟୁଲ୍ ଥିଲା, ସେଇ ଟାଇମ୍ ସେଡ୍ୟୁଲ୍ ରହିଥିଲା। 10ରୁ 11 ଭିତରେ ଆମର ନମିନେସନ୍ ଥିଲା, ଯେଉଁମାନେ କଣ୍ଟେଷ୍ଟ କରିବେ। 11ରୁ 12 ସ୍କ୍ରୁଟିନି ଥିଲା, ଗୋଟାଏ ଭିତରେ ୱିଥଡ୍ରଲ୍ କରିବେ। ଯେହେତୁ କେହି ୱିଥଡ୍ରଲ୍ କରିନଥିଲେ, ତେଣୁ ଆମେ 1:30ରେ ଭୋଟିଂ ଆରମ୍ଭ କରିଥିଲୁ। ଆମର 2 ଜଣ ପ୍ରାର୍ଥୀ ଥିଲେ, ସବିତା ସାହୁ କଂଗ୍ରେସ ସମର୍ଥିତ ଥିଲେ ଏବଂ ଶ୍ରୀମତୀ ରଶ୍ମିରେଖା ଦେବ ଆମର ବିଜେଡ଼ି ସମର୍ଥିତ ଥିଲେ। ଏବେ ଭୋଟ ସରିଯାଇଛି। ଆମେ ଭୋଟ ଗଣତିରୁ ଦେଖିଲୁ 31 ଜଣ ଆମର ଯେଉଁ ଅଛନ୍ତି କାଉନସିଲର ସମସ୍ତେ ଭୋଟରେ ଅଂଶଗ୍ରହଣ କରିଥିଲେ। ଆମେ ଭୋଟ ଗଣିଲା ପରେ ଦେଖିଲୁ ଯେ ଶ୍ରୀମତୀ ରଶ୍ମିରେଖା 17 ଭୋଟ ପାଇଛନ୍ତି, ସବିତା ସାହୁ 13 ଭୋଟ ପାଇଛନ୍ତି। ଗୋଟେ ଭୋଟ ଆମେ ରିଜେକ୍ଟ କରୁଛୁ ଯେ ଭୋଟର ଆଇଡେଣ୍ଟିଟିରେ ସେ ଲେଖିଛି ଆପାର୍ଟ ଫ୍ରମ୍ ଭୋଟିଂ ସିଲ୍ ଗୋଟେ ଅକ୍ଷର ଲେଖା ହେଇଛି, ତେଣୁ ଆମେ ସେ ଭୋଟଟାକୁ ନାକଚ କରୁଛୁ। ତେଣୁ ଆମର ରଶ୍ମିରେଖା ଦେବ ବିଜୟୀ ହୋଇଛନ୍ତି।
ରଶ୍ମିରେଖା ପ୍ରଥମେ ବାଲେଶ୍ୱର ସହରର ନାଳ ଓ ରାସ୍ତା ସମସ୍ୟା ଦୂର କରିବା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ମୁଁ ବିଜୟ ଲାଭ କରିଛି, ତେଣୁ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ସଦର ବିଧାୟକ, ଜିଲ୍ଲା ସଭାପତି, ରାଜ୍ୟ ପର୍ଯ୍ୟବେକ୍ଷକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ମୋତେ ଏହି ପଦବୀ ଦେଇଥିବାରୁ ଏବଂ ସମସ୍ତ କାଉନସିଲର ମୋତେ ଭୋଟ ଦେଇ ଯେତେ ଜଣ ଜିତେଇଛନ୍ତି, ତେଣୁ ତାଙ୍କ ପାଖରେ ମୁଁ କୃତଜ୍ଞ। ବାକି ବାଲେଶ୍ୱରର ପ୍ରଥମ ସମସ୍ୟା ହେଉଛି ରାସ୍ତା ଏବଂ ଡ୍ରେନ୍। ତ ପ୍ରଥମେ ଆମେ ସେଇଟାକୁ କରିବା ପାଇଁ ପୁରା ଚେଷ୍ଟା କରିବୁ, ଅଧ୍ୟକ୍ଷଙ୍କ ସହଯୋଗ, କାଉନସିଲରମାନଙ୍କ ସହଯୋଗ, ତେଣୁ ତାପରେ ଆମେ ସବୁ ନିଷ୍ପତ୍ତି ନେବୁ।
ସେହିଭଳି ଜଳେଶ୍ୱରରେ କଂଗ୍ରେସ ପ୍ରାର୍ଥୀ ଦୁଲାଲ ଦାସ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଥିବା ବେଳେ ନୀଳଗିରିରେ ବିଜେଡି ପ୍ରାର୍ଥୀ କମଳା ପରିଡ଼ା ବିଜୟ ଲାଭ କରିଥିଲେ। ସୋରରେ ପ୍ରତିଦ୍ୱନ୍ଦିତା ତ୍ରିମୁଖୀ ହୋଇଥିଲା। ଶେଷରେ କଂଗ୍ରେସର ମଇନୁଦ୍ଦିନ ସଲିମ 8ଟି ଭୋଟ ପାଇ ବିଜୟ ଲାଭ କରିଥିଲେ। ସବୁ ସ୍ଥାନରେ ଶାନ୍ତିଶୃଙ୍ଖଳାର ସହ ଉପାଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ବିରୁଦ୍ଧରେ ବର୍ଷା ସୋନି ପୁଣି ଏକ କେସ୍ ରୁଜୁ କରିଛନ୍ତି। ଏଥିରେ ସେ ନିଜର ଭରଣପୋଷଣ ପାଇଁ ମାସିକ 60,000 ଟଙ୍କା ଦାବି କରିଛନ୍ତି। ବହୁଚର୍ଚ୍ଚିତ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ବର୍ଷା ସୋନି ଚୌଧୁରୀଙ୍କ ପକ୍ଷରୁ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଘରୋଇ ହିଂସା ନିରୋଧ ଆଇନ ଧାରା 12 ଅନୁଯାୟୀ ଏକ ପିଟିସନ ଗତ 20 ତାରିଖରେ ରୁଜୁ କରାଯାଇଛି। ପୂର୍ବାହ୍ନରେ ବର୍ଷା ସୋନି ନିଜ ବାପା ଓ ମାଆଙ୍କ ସହ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚି ନିଜ ଓକିଲଙ୍କ ଜରିଆରେ ଏହି ପିଟିସନ ଦାୟର କରିଥିଲେ। ଏହି ମାମଲାରେ ବର୍ଷା ସୋନିଙ୍କ ସ୍ୱାମୀ ରାଜଶ୍ରୀ ମହାନ୍ତି, ଶ୍ୱଶୁର ରଘୁନାଥ ମହାନ୍ତି ଓ ଶାଶୁ ପ୍ରୀତିଲତା ମହାନ୍ତିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ନିଜର ଭରଣ ପୋଷଣ ପାଇଁ ମାସକୁ 60,000 ଟଙ୍କା ଓ MBA ପଢ଼ା ଲାଗି ସମସ୍ତ ଖର୍ଚ୍ଚ ଦାବି କରି ବର୍ଷା ସୋନିଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ପୂର୍ବରୁ ଏ ସଂକ୍ରାନ୍ତରେ ବାଲେଶ୍ୱର ଫ୍ୟାମିଲି କୋର୍ଟରେ ଏକ ମାମଲା ରୁଜୁ କରାଯାଇଥିବା ପରେ SDJM କୋର୍ଟରେ ଏହା ଦାୟର କରାଯାଇଛି।
ମୁଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ ଆଜି କେସ୍ ଫାଇଲ୍ କରିଛି। ମୋ ଶ୍ୱଶୁର ରଘୁନାଥ ମହାନ୍ତି, ଶାଶୁ ପ୍ରୀତିଲତା ମହାନ୍ତି ଆଉ ମୋ ହଜବେଣ୍ଡ ରାଜଶ୍ରୀ ମହାନ୍ତିଙ୍କ ନାଁରେ, ଯେ ସେମାନେ ମୋତେ ପଢ଼ିବା ପାଇଁ ମୋ ଖର୍ଚ୍ଚ ପ୍ଲସ୍ 60,000 ଟଙ୍କା ମୋତେ ଦିଆଯାଉ ବୋଲି। ସେଇଟା ମୁଁ କରିଥିଲି ଫ୍ୟାମିଲି କୋର୍ଟରେ, ଯେଉଁଟାକି ମୋ ମେଣ୍ଟେନାନ୍ସ କେସ୍, ବଟ୍ ଏଇଟା ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ ମୁଁ ଆଜି ଫାଇଲ୍ କରିଛି।
AICTE New Delhi ଦ୍ୱାରା ପ୍ରାୟୋଜିତ ଜାତୀୟ ସ୍ତରୀୟ କର୍ମଶାଳା ଶେରଗଡ଼ସ୍ଥିତ Balasore College of Engineering and Technology ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହା ବିସିଟିର Computer Science and Engineering, Information Technology O master in computer application ବିଭାଗ ତ୍ରୟର ମିଳିତ ଉଦ୍ୟମରେ ଆୟୋଜନ କରାଯାଇଥିଲା। ଉକ୍ତ ଫ୍ୟାକଲ୍ଟି ଡେଭଲପମେଣ୍ଟ କାର୍ଯ୍ୟକ୍ରମ 21/10ରୁ 3/11 ପର୍ଯ୍ୟନ୍ତ ଦୀର୍ଘ 14 ଦିନ ଧରି ଭାରତର ବିଭିନ୍ନ ITI ତଥା ଜାତୀୟ ଖ୍ୟାତିସମ୍ପନ୍ନ ବୈଷୟିକ ଅନୁଷ୍ଠାନରୁ ବହୁ ଅଭିଜ୍ଞ ପ୍ରାଧ୍ୟାପକଙ୍କ ଦ୍ୱାରା Data Warehousing and Data Mining: Concepts and its Research Trends ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ନିର୍ଦ୍ଦେଶକ ମେଜର ଅଭୟ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ଇଞ୍ଜିନିୟର ଭୀମସେନ ମହାରଣାଙ୍କ ଦ୍ୱାରା ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇ ମଞ୍ଚାସୀନ କରାଯାଇଥିଲା। ପରେ ପ୍ରଥମ ବାର୍ଷିକ ଇଞ୍ଜିନିୟରିଂ ଛାତ୍ରୀଙ୍କ ଦ୍ୱାରା ବନ୍ଦନା ଗାନ ଏବଂ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅନୁଷ୍ଠାନର ଉପାଧ୍ୟକ୍ଷ ଇଞ୍ଜିନିୟର ପ୍ରୀତିରଞ୍ଜନ ବିଜୟ ସିଂ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ତଥା ଅନୁଷ୍ଠାନର ଉପନିର୍ଦ୍ଦେଶକ ଇଞ୍ଜିନିୟର ଶ୍ରୀମାନ ଶ୍ରୀଚନ୍ଦନ FDP କାର୍ଯ୍ୟକ୍ରମର ଗୁରୁତ୍ୱ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ ଆବାହକ ତଥା କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ପ୍ରଫେସର ଜ୍ୟୋତିରଞ୍ଜନ ରାଉତ ଉକ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିସିଟି ଗ୍ରୁପ୍ ତଥା ଫକୀରମୋହନ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ଶ୍ରୀମତୀ ସୁବ୍ରତା ବିଶ୍ୱାଳ, ISI କୋଲକାତାର ବରିଷ୍ଠ ପ୍ରାଧ୍ୟାପିକା ଡକ୍ଟର ସଂଘମିତ୍ରା ବନ୍ଦୋପାଧ୍ୟାୟ ଓ ଯାଦବପୁର ବିଶ୍ୱବିଦ୍ୟାଳୟ କୋଲକାତାର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଉଜ୍ଜଳ ମୌଲିକ ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଦ୍ୱୟଙ୍କୁ ଶ୍ରୀମତୀ ବିଶ୍ୱାଳ ସ୍ମୃତି ଉପହାର ଓ ଉପଢୌକନ ପ୍ରଦାନ କରିଥିଲେ। ବିସିଟି ଗ୍ରୁପ୍ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ପରିଚାଳନା ପରିଷଦର ସଭାପତି ମନ୍ମଥ କୁମାର ବିଶ୍ୱାଳ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ନିମନ୍ତ୍ରିତ ଅତିଥି, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ଆୟୋଜକ ଏବଂ ଅନୁଷ୍ଠାନର ସମସ୍ତ ସହଯୋଗୀ କର୍ମକର୍ତ୍ତାକୁ ଅଭିନନ୍ଦନ ଜଣାଇଥିଲେ। 54ତମ ପୋଲିସ ଶହୀଦ ଦିବସ ଗତ 21 ତାରିଖ ଦିନ ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆରେ ପାଳିତ ହୋଇଯାଇଛି। DIG Asit Kumar Panigrahi ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ସେ ଦେଶ ପାଇଁ ଶହୀଦ ହୋଇଥିବା ପୋଲିସ କର୍ମଚାରୀମାନଙ୍କର ସ୍ମୃତିଚାରଣ କରିବା ସହିତ ସେମାନଙ୍କୁ ସମ୍ମାନ ଜଣାଇଥିଲେ। ଏହି ଅବସରରେ ସେ 2012-13 ବର୍ଷରେ ଶହୀଦ ହୋଇଥିବା ପୋଲିସ କର୍ମଚାରୀମାନଙ୍କର ନାମପାଠ କରିଥିଲେ। ଦେଶରେ ମୋଟ 576 ଜଣ ଶହୀଦ ବେଳେ ଓଡ଼ିଶାରେ 6 ଜଣ ଶହୀଦ ହୋଇଥିବାର ସୂଚନା ଦେଇଥିଲେ। RI Pankaj Kumar ନାୟକଙ୍କ ପରିଚାଳନାରେ ସଶସ୍ତ୍ର ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ପରେ DIG ଶହୀଦଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ତାଙ୍କ ସହିତ ଜିଲ୍ଲାପାଳ ପରମେଶ୍ୱରନ ବି, SP Amrita Das ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମହାନ୍ତି, ଉପଜିଲ୍ଲାପାଳ ପରେଶ କୁମାର ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ SP ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 23,23,000 ଟଙ୍କାର ଏକ ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଅର୍ଥ ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀ ପ୍ରଦାନ କରିଥିବାର ଜଣାପଡ଼ିଛି।
TVS Jupiter କିଛି ଅଧିକ ଆନନ୍ଦ ପାଇଁ ପ୍ରସ୍ତୁତ। ଏହି ସୁଖଦାୟକ ସ୍କୁଟରର ପ୍ରମାଣିତ ପାୱାରଫୁଲ୍ 110 cc CVTi engine ସବୁଠାରୁ ବଢ଼ିଆ ପାୱାର ଆଉ ଫୁଏଲ୍ ଇକୋନୋମି ପ୍ରଦାନ କରୁଛି। TVS ଜୁପିଟରର tubeless tyre, parking brake, tamper proof key shuttle lock, ବଡ଼ ସିଟ୍, ବଡ଼ under seat storage space, seat ନ ଖୋଲି ତେଲ ଫିଲିଂ କରିବାର ସୁବିଧା, ଟ୍ୱିନ୍ ସିଟି ଲ୍ୟାମ୍ପସ୍, ସବୁଠୁ ଉଜ୍ଜଳ head lamp, LED tail lamp, ତେଲ ସରିବା ପୂର୍ବର ଇଣ୍ଡିକେଟର, ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ପେଟେଣ୍ଟ ଇଜି ସେଣ୍ଟର ଷ୍ଟାଣ୍ଡ ଇତ୍ୟାଦି ଆଣିଦେବ କିଛି ଅଧିକ କରିବାର ଅନୁଭୂତି। ଟିଭିଏସ୍ ଜୁପିଟରର ବୃହତ୍ ଲେଗ୍ ସ୍ପେସ୍ ବେଶୀ ଜିନିଷ ନେବା ଆଣିବାରେ ସୁବିଧା ଦେବ, ଏମିତିକି ଗ୍ୟାସ୍ ଟାଙ୍କିକୁ ମଧ୍ୟ ଅତି ସହଜରେ ନେଇହେବ। ଟିଭିଏସ୍ ଜୁପିଟର ଦେବ ଇଚ୍ଛା ମୁତାବକ ପାୱାର ଆଉ ସର୍ବୋତ୍ତମ 62 କିଲୋମିଟର ମାଇଲେଜ। ତେବେ ଅନ୍ୟ କୌଣସି ଗାଡ଼ି କିଣିବା ପୂର୍ବରୁ ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ନା। କିଛି ଅଧିକ ଆନନ୍ଦ ପାଇଁ ପ୍ରସ୍ତୁତ ଟିଭିଏସ୍ ଜୁପିଟର। ଆଜି ହିଁ ଆସନ୍ତୁ ସୀତା TVS, Sahadev Kunta, Balasore.
Orbit medical coaching academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, Azimabad, Balasore. Phone 06782653122, mobile 8908336990, 9439360790।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
62।
ବାଲେଶ୍ୱରର ଏକ ସାଂସ୍କୃତିକ ଅନୁଷ୍ଠାନ ଇନ୍ଦ୍ରଧନୁ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି 55ତମ କୁମାର ଉତ୍ସବ କାର୍ଯ୍ୟକ୍ରମ। ଏଥିରେ ପାରମ୍ପରିକ କୁମାର ପୂର୍ଣ୍ଣିମା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଏହି ନୃତ୍ୟ ପରିବେଷଣ କରିଥିଲେ। ଗତ 19 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି କୁମାର ଉତ୍ସବ। ଆଜକୁ 55 ବର୍ଷ ହେବ ଇନ୍ଦ୍ରଧନୁ ସଂସ୍ଥା ଏହି ଉତ୍ସବ କରିଆସୁଛି। ଚଳିତ ବର୍ଷ ମୁଖ୍ୟ ଅତିଥି ଭାବରେ ଇମାମି ପେପର ମିଲ୍ର ସଭାପତି MBS Nair ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ କବି ଡକ୍ଟର ବ୍ରଜନାଥ ରଥ ଯୋଗ ଦେଇଥିବା ବେଳେ ଏହି ସଭା ଅନୁଷ୍ଠାନର ସଭାପତି ଇଞ୍ଜିନିୟର ପ୍ରଶାନ୍ତ କୁମାର ଦତ୍ତଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ବ୍ରହ୍ମନାଥ ରଥ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ବରିଷ୍ଠ ସଭ୍ୟ ହରେନ ଚନ୍ଦ୍ର ରଣା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଛାତ୍ରଛାତ୍ରୀମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମେ ଡକ୍ଟର ବ୍ରଜନାଥ ରଥଙ୍କ ଲିଖିତ ଓ ସ୍ୱର୍ଗତ ସୁକୁମାର ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ସଙ୍ଗୀତ ଗାନ କରିଥିଲେ। ପରେ ଅନୁଷ୍ଠାନରୁ 100ରୁ ଉର୍ଦ୍ଧ୍ୱ ଛାତ୍ରୀ କୁମାର ପୂର୍ଣ୍ଣିମା ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ସୁଶ୍ରୀ ଉର୍ମିଳା ସାହୁ ଓ ସୁବର୍ଣ୍ଣରେଖା ମହାପାତ୍ର ଏହି ନୃତ୍ୟର ନିର୍ଦ୍ଦେଶନା ଦେଇଥିଲେ। ଗୁରୁ ନନ୍ଦକିଶୋର ଦାସ, ମନୋରଞ୍ଜନ ପଣ୍ଡା, ଭୁବନ ମୋହନ ପ୍ରଧାନ, ଭାସ୍କର ଖିଲାର ପ୍ରମୁଖ ବାଦ୍ୟରେ ସହଯୋଗ କରିଥିଲେ।
ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ।
ଯେମିତି ନଈ ଦରିଆ ପୋଖରୀ ସବୁ କିଛି ଛାଡ଼ି ଦେଇ ଯିବାକୁ ଥରେ ହଜି, କେମିତି ମନ କଥା ଖୋଜି ତରୁ ଶାଖା ତା ବସି ଗୋଟି ରହିବା ପାଇଁ, ରହିବା ପାଇଁ।
ଏଥିରେ ସମସ୍ତ କାର୍ଯ୍ୟ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ତଥା ଇନ୍ଦ୍ରଧନୁର ପ୍ରାଣ ପ୍ରତିଷ୍ଠାତା ଶରତ ଚନ୍ଦ୍ର ଦାସଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ରିଲିଫ ଆବଣ୍ଟନ ଠିକ୍ ହେଉନଥିବାରୁ 5ଟି ପଞ୍ଚାୟତର ଲୋକ ଘେରିଲେ ତହସିଲ ଅଫିସ। ବନ୍ୟା ସମୟରେ ଶିକ୍ଷୟିତ୍ରୀଙ୍କ ଅବହେଳାକୁ ନେଇ ଘେରିଲେ ଗ୍ରାମବାସୀ, ଶିକ୍ଷୟିତ୍ରୀଙ୍କୁ କୈଫିୟତ ତଲବ। ଶେଷ ହେଲା ଉପାଧ୍ୟକ୍ଷ ନିର୍ବାଚନ, 2ଟି ସ୍ଥାନରେ କଂଗ୍ରେସ ଓ 2ଟି ସ୍ଥାନରେ ବିଜେଡିର ବିଜୟ ଲାଭ। ବର୍ଷାଶନି ଯୌତୁକ ନିର୍ଯାତନା ମାମଲାରେ ବର୍ଷାଶନି ଦାୟର କଲେ ଆଉ ଏକ କେସ୍, ଭରଣ ପୋଷଣ ପାଇଁ ମାଗିଲେ ମାସକୁ 60,000 ଟଙ୍କା। ଇନ୍ଦ୍ରଧନୁ ପକ୍ଷରୁ ଅନୁଷ୍ଠିତ ହେଲା କୁମାର ଉତ୍ସବ, ଗୋଟାଏ ମଞ୍ଚରେ ନାଚିଲେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।